ହୋଲି ଗୋଟେ ଏମିତି ପର୍ବ ଯାହାକୁ ସମସ୍ତେ ଛୋଟରୁ ବଡ଼ ଯାଇ ଧୁମଧାମରେ ପାଳନ କରନ୍ତି। ଏହା ଫାଲ୍ଗୁନ ମାସରେ ହୋଇଥାଏ ବା ପଡ଼ିଥାଏ। ଏହାକୁ ସମସ୍ତେ ଦୋଳ ପୂର୍ଣ୍ଣିମା ନାମରେ ବି ଜାଣିଛନ୍ତି। ଏହି ଦିନ ପ୍ରଭୁ ଶ୍ରୀକୃଷ୍ଣ ପ୍ରଥମ ଥର ରାଧାଙ୍କ ଦେହରେ ରଙ୍ଗ ଲଗାଇଥିଲେ। ଆଉ ପ୍ରଭୁ ଶ୍ରୀକୃଷ୍ଣ ରାଧାଙ୍କୁ କହିଥିଲେ, ଏମିତି ରଙ୍ଗ ଖେଳ ଯୁଗ ଯୁଗ ଧରି ଧୁମଧାମରେ ପାଳନ କରାଯିବ ଆଉ ଆମର ଏହି ରଙ୍ଗ ଖେଳ ସଭିଙ୍କ ମନରେ ଖୁସି ଉତ୍ସାହର ମହୋତ୍ସବ ସାଜିବ। ଆପଣମାନେ କେତେ ଖୁସି ଅଛନ୍ତି ଏ ବର୍ଷ ହୋଲିକୁ ନେଇ? ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଏ ବର୍ଷ ଦୋଳ ପୂର୍ଣ୍ଣିମା ହୋଲି ପାଇଁ। ହୋଲି ଗୋଟେ ଏମିତି ପର୍ବ ଯାହାକୁ ସମସ୍ତେ ଛୋଟରୁ ବଡ଼ ଯାଇ ଧୁମଧାମରେ ପାଳନ କରନ୍ତି। ଏହା ଫାଲ୍ଗୁନ ମାସରେ ହୋଇଥାଏ ବା ପଡ଼ିଥାଏ। ଏହାକୁ ସମସ୍ତେ ଦୋଳ ପୂର୍ଣ୍ଣିମା ନାମରେ ବି ଜାଣିଛନ୍ତି। ଏହି ଦିନ ପ୍ରଭୁ ଶ୍ରୀକୃଷ୍ଣ ପ୍ରଥମ ଥର ରାଧାଙ୍କ ଦେହରେ ରଙ୍ଗ ଲଗାଇଥିଲେ। ଆଉ ପ୍ରଭୁ ଶ୍ରୀକୃଷ୍ଣ ରାଧାଙ୍କୁ କହିଥିଲେ, ଏମିତି ରଙ୍ଗ ଖେଳ ଯୁଗ ଯୁଗ ଧରି ଧୁମଧାମରେ ପାଳନ କରାଯିବ ଆଉ ଆମର ଏହି ରଙ୍ଗ ଖେଳ ସଭିଙ୍କ ମନରେ ଖୁସି ଉତ୍ସାହର ମହୋତ୍ସବ ସାଜିବ। ଆପଣମାନେ କେତେ ଖୁସି ଅଛନ୍ତି ଏ ବର୍ଷ ହୋଲିକୁ ନେଇ? ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଏ ବର୍ଷ ଦୋଳ ପୂର୍ଣ୍ଣିମା ହୋଲି ପାଇଁ।